ଆଜି ଆମେ ଲେଖିବା ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହର ଅଦ୍ୱିକା ବୈଠକ ବିବରଣୀ। ବୈଠକ ତାରିଖ 14/12/2024। ସ୍ଥାନ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ର। ସମୟ ଦିବା 1 ଘଟିକା। ଅଦ୍ୟତା 14/12/2024 ରିଖ ଶନିବାର ଦିବା 1 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋର କିଶୋରୀ ସହିତ ସେମାନଙ୍କ ପିତାମାତା, ଆଶା ଦିଦି, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ପୂଜା ଦାସ, ସହେଲି ଜ୍ୟୋତି ଦାସ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ଆଲୋଚ୍ୟ ବିଷୟ ଆର୍ଥିକ ସାକ୍ଷରତା, ଶିକ୍ଷା ଓ ଦକ୍ଷତା ବିକାଶ। କିନ୍ତୁ ଡିସେମ୍ବର 10 ତାରିଖ ହେଉଛି ଜାତୀୟ ମାନବ ଅଧିକାର ଦିବସ। ଜାତୀୟ ମାନବ ଅଧିକାର ଦିବସ ପାଳନ ସମସ୍ତ ଆଇସିଡିଏସ୍ରେ ପ୍ରତି ଶନିବାର ହେଉଥିବା ଅଧିକା କାର୍ଯ୍ୟକ୍ରମ ସହିତ ସମାନ୍ତରାଳ ଭାବରେ ସଂଗଠିତ ହୋଇପାରେ। ଜାତୀୟ ମାନବ ଅଧିକାର ଦିବସର ଆଲୋଚ୍ୟ ବିଷୟ ହେଉଛି ସମାନତା ଅଧିକାର, ଶିକ୍ଷା ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ବାଲ୍ୟ ବିବାହ ଆକ୍ଟ, POCSO act ଏବଂ ଅନ୍ୟାନ୍ୟ ସାମ୍ବିଧାନିକ ତଥା ଆଇନଗତ ଅଧିକାର। ସମାନତା ଅଧିକାର। ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର। ସମସ୍ତେ ସମାନ ଅଧିକାର ପାଇବା ନିମନ୍ତେ ହକଦାର ହେବେ। ଏତଦ୍ ବ୍ୟତୀତ ସଂଗଠନ କରିବା, ନ୍ୟାୟସଙ୍ଗତ ଉପାୟରେ ଆନ୍ଦୋଳନ କରିବା, ସରକାର ଗଠନରେ ଅଂଶଗ୍ରହଣ କରିବା, ସ୍ୱାଧୀନ ଚିନ୍ତା କରିବା, ସରକାରୀ ଚାକିରିରେ ନିଯୁକ୍ତି ପାଇବା, ତା ସହିତ ଶିକ୍ଷା ଲାଭ କରିବା ଅଧିକାର, ଜୀବନ ଧାରଣ ଅଧିକାର, ଜାତି, ବର୍ଣ୍ଣ ଓ ଗୋଷ୍ଠୀଗତ ଭେଦଭାବ ମାନବିକ ମର୍ଯ୍ୟାଦା ବିରୋଧରେ ଏକ ଗୁରୁତର ଅପରାଧ ରୂପେ ବିବେଚିତ ହୋଇଥାଏ। ଭ୍ରାତୃତ୍ୱର ମହତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତା ଫଳରେ ପରସ୍ପର ମଧ୍ୟରେ ସ୍ନେହ, ସହଯୋଗ ଓ ବନ୍ଧୁତା ବୃଦ୍ଧି ପାଇବ। ବଡ଼ ସାନ ଭେଦଭାବ ଭୁଲି ସମସ୍ତେ ସମାନ ଅଧିକାର ପାଇବା ନିମନ୍ତେ ବର୍ତ୍ତମାନ ଦେଶରେ ଗୁରୁତ୍ୱ ଆରୋପ କରାଯାଇଛି। ଶିକ୍ଷା ଅଧିକାର। ସମ୍ବିଧାନର ଅନୁଚ୍ଛେଦ 21ରେ 6 ବର୍ଷରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରେ। ଅନୁଚ୍ଛେଦ 45ରେ ସମସ୍ତ ଶିଶୁମାନଙ୍କର 6 ବର୍ଷ ବୟସ ହେବା ପର୍ଯ୍ୟନ୍ତ ବାଲ୍ୟାବସ୍ଥା ଯତ୍ନ ଏବଂ ଶିକ୍ଷା ପ୍ରଦାନ। ଅନୁଚ୍ଛେଦ 24ରୁ 14 ବର୍ଷରୁ କମ୍ ଶିଶୁମାନଙ୍କୁ କୌଣସି କାରଖାନା, ହୋଟେଲ, ଖଣି କିମ୍ବା ଚାକିରିରେ ନିୟୋଜିତ କରାଯିବ ନାହିଁ। ଶୋଷଣ ବିରୁଦ୍ଧରେ ଅଧିକାର। ଏହାଦ୍ୱାରା ଆଦିବାସୀ, ଯାଯାବର ଓ ଶରଣାର୍ଥୀମାନେ ଶୋଷଣରୁ ମୁକ୍ତି ପାଉଥିବା ସ୍ୱାଗତଯୋଗ୍ୟ। ଶିଶୁ ଅଧିକାର ଚୁକ୍ତି ଓ ଜାତିଭେଦ ଦୂରୀକରଣ ରାଜିନାମା ଗଣହତ୍ୟା, ଯୁଦ୍ଧ ଅପରାଧ, ସମାଜରେ ଦେଖାଯାଉଥିବା ଯୌତୁକଜନିତ ବଧୂ ହତ୍ୟା, ନାରୀ ଧର୍ଷଣ ଇତ୍ୟାଦିକୁ ବନ୍ଦ କରିବା ନିମନ୍ତେ ଆଇନରେ କଠୋର ବ୍ୟବସ୍ଥାମାନ ରହିଛି। ଗଣତନ୍ତ୍ର ରାଷ୍ଟ୍ରରେ ଜନତା ବୃନ୍ଦ ମାନବିକ ଅଧିକାର ବଳରେ ଏସବୁ ମୌଳିକ ସୁବିଧା ସୁଯୋଗ ହାସଲ କରିବା ସହ ଶୋଷଣରୁ ମୁକ୍ତ ହୋଇପାରିଲେ ସମାଜରେ ଶାନ୍ତି ବିରାଜମାନ ନିଶ୍ଚୟ କରିବ ବୋଲି ଆଶା କରାଯାଏ। ବାଲ୍ୟ ବିବାହ ଆକ୍ଟ। ବାଲ୍ୟ ବିବାହକୁ ରୋକିବା ଏବଂ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଆଇନଗତ ଢାଞ୍ଚା ଅଛି, ଯାହାକୁ ବାଲ୍ୟ ବିବାହ ନିଷେଧ ଆଇନ 2006 କୁହାଯାଏ। ଏହି ଆଇନ 18 ବର୍ଷରୁ କମ୍ ଝିଅ ଏବଂ 21 ବର୍ଷରୁ କମ୍ ପୁଅମାନଙ୍କ ବିବାହ କରିବାକୁ ବିରୋଧ କରିଥାଏ। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଯାହା ଦୋଷୀକୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହୋଇଥାଏ। POCSO act. POCSO act ଅନୁସାରେ ଯୌନ ନିର୍ଯାତିତଙ୍କୁ ସୁରକ୍ଷା ଓ ଥଇଥାନ। ଭାରତରେ 18 ବର୍ଷରୁ କମ୍ ପିଲାମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପାଇଁ ଯୌନ ଅପରାଧରୁ ପିଲାମାନଙ୍କୁ ସୁରକ୍ଷା ଆଇନ 2012 ଉପଲବ୍ଧ ଅଛି। ଆଇନ ଅନୁଯାୟୀ ଶିଶୁ ଯୌନ ଶୋଷଣ ମାମଲା ପୋଲିସକୁ ଜଣାଇବା ବାଧ୍ୟତାମୂଳକ ଅଟେ। ସମସ୍ତ ପ୍ରକାରର ଶିଶୁ ନିର୍ଯାତନା ମାମଲା ପୋଲିସକୁ ଏଫଆଇଆର ପଞ୍ଜୀକରଣ କରିବାକୁ ପଡ଼ିଥାଏ।
18 ବର୍ଷରୁ କମ୍ ଝିଅ ଗର୍ଭଧାରଣ କଲେ ତାହା ଯୌନ ନିର୍ଯାତନାର ପରିସରକୁ ଆସିଥାଏ। POCSO ଜଣେ କିଶୋର କିମ୍ବା ଶିଶୁଙ୍କ ସମ୍ମତିକୁ ଗ୍ରହଣ କରେ ନାହିଁ। ପିଲାମାନଙ୍କ ଯୌନ ଉତ୍ପୀଡ଼ନ ପାଇଁ ଅତି କମରେ 3 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଶେଷରେ ସମସ୍ତ କିଶୋରୀମାନଙ୍କୁ IFA ବଣ୍ଟନ କରାଗଲା। MSPYରେ ଅଣ୍ଟା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଦ୍ୱିକା କାର୍ଯ୍ୟକ୍ରମ ଶେଷ କରାଗଲା।